ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ନିର୍ବାଚନ ପାଇଁ ବିଜୁ ଜନତା ଦଳ ଯେଉଁ କ୍ୟାମ୍ପେନ୍ ଏଡ୍ ଦୁଇଟା ଆରମ୍ଭ କରିଛି, ମାନେ ଲୋକସଭାରେ ବି ଶଙ୍ଖ ଆଉ ବିଧାନସଭାରେ ବି ଶଙ୍ଖ, ମାନେ ଯୋଡ଼ି ଶଙ୍ଖ। ଏ ଯେଉଁ କ୍ୟାମ୍ପେନ୍ ଏଡ୍ଟି ଜାରି କରାଯାଇଛି ସୋସିଆଲ ମିଡ଼ିଆରେ, ଏଇଟା ଜାରି କରାଯିବା ପରେ ବା ଦ୍ୱାରା ଶଙ୍ଖ ଦଳର ଲାଭ ନା କ୍ଷତି, ଏଇଟା ମୋତେ ଗୋଟିଏ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଏ ମେଣ୍ଟ ଦ୍ୱନ୍ଦ୍ୱ ନୁହେଁ, ଇଏ ଗୋଟେ ସାଂଘାତିକ ଦ୍ୱନ୍ଦ୍ୱ। କାରଣ ଯେତେବେଳେ ତାଙ୍କ ଦଳର ଜଣେ ମୁଖପାତ୍ର ଏହାକୁ ସୋସିଆଲ ମିଡ଼ିଆରେ ଛାଡ଼ିଲେ, ଯେଉଁଟା ନବୀନ ବାବୁ ଦି ହାତରେ ଦୁଇଟା ଟେକୁଛନ୍ତି, ଯେମିତି ଡମ୍ବଲ ଟେକନ୍ତି। ଆରଥର ଆମେ ଦେଖିଥିଲୁ ଜଗିଂ କରିବା, ସେ ଜିମ୍ରେ ଯାଇକି ଯେଉଁ ସବୁ ଉଠାନ୍ତି, କୁସ୍ତି କସରତ ସବୁ ଦେଖିଥିଲୁ। ଏଥର ମଧ୍ୟ ଦେଖିଲୁ। ସେଇ ଯେଉଁ ସ୍ୱୟଂ ବାବୁ ଯେଉଁଟା ପକେଇଲେ ଏକ୍ସ ହ୍ୟାଣ୍ଡେଲରେ, ଆପଣ ତା କମେଣ୍ଟକୁ ପଢ଼ିଲେ ମୁଁ ଜାଣିପାରୁଛି ଦୁଃଖ, ମୋତେ ଯେଉଁ ପୀଡ଼ା ହେଉଛି ସେ ପୀଡ଼ା ବୋଧେ ସମସ୍ତଙ୍କୁ ହେଉଛି, କିନ୍ତୁ ଅଧିକ କଟୁ ସମାଲୋଚନାର ଶରବ୍ୟ ବିଜୁ ଜନତା ଦଳ ହେଉଛି। ମୋ ବିଚାରରେ ମୁଖ୍ୟମନ୍ତ୍ରୀ, ଇଏ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ନେତା ହେଇପାରନ୍ତି, କିନ୍ତୁ ତାଙ୍କୁ ଏମିତି ଅସହାୟ ଗୋଟେ କରୁଣ ବିକଳ ଚିତ୍ର ତାଙ୍କର ଏଡ୍ କ୍ୟାମ୍ପେନ୍ କରିବା ପାଇଁ ଏହା ହିଁ ଥିଲା। ମଲା ମଲା ମୁଁ ଥେ ଏକର ବୁଦ୍ଧି ଭ୍ରମ ବୋଲି ମୁଁ କହିବିନି, ବୁଦ୍ଧି ବିଭ୍ରାଟ ନୁହେଁ, ବୁଦ୍ଧି ପୁରାପୁରି ଧ୍ୱଂସ। ମୁଁ ଗୋଟେ କହିଥିଲି ନା, ବୁଦ୍ଧି ଯେତେବେଳେ ଘାସ ଖାଏ, ଇଏ ତାଙ୍କରି ଅବସ୍ଥା ସେଇଆ। ଦେଖନ୍ତୁ ଆଜ୍ଞା, ସିଏ ପ୍ରଚାର କରୁଛନ୍ତି, ଦି ହାତରେ ଧରିଛନ୍ତି, କ'ଣ ପିନ୍ଧିଛନ୍ତି ନା ଦକ୍ଷିଣୀ ଲୁଙ୍ଗି ପିନ୍ଧିଛନ୍ତି, ଲନ୍ରେ ଛିଡ଼ା ହେଇଛନ୍ତି, ଗୋଟେ ଧଳା ଗଞ୍ଜି ପିନ୍ଧିଛନ୍ତି ଏବଂ ଚଲେଇଛନ୍ତି ଯେ ଦି ହାତରେ ଶଙ୍ଖ ଚିହ୍ନ ଥିବା ଗୋଟିଏ। ଦେଖିବେ ଆପଣ, ଲୋକସଭାରେ ଶଙ୍ଖ, ବିଧାନସଭାରେ ଶଙ୍ଖ। ଇଏ ଏମିତି ବିଜ୍ଞାପନ ଛାଡ଼ିକିରି ଇଏ ଜଣେଇ ଦେଉଛନ୍ତି, ଇଏ ଆଉ କିଛି ନାହିଁ ଏଙ୍କର। ଉଠ କହିଲେ ଉଠିବେ, ବସ କହିଲେ ବସିବେ। ଆମ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଲୁଙ୍ଗି ପିନ୍ଧେଇବା, ତେଲେଙ୍ଗି ଲୁଙ୍ଗି ବା ତାମିଲି ଲୁଙ୍ଗି ପିନ୍ଧେଇବା କ'ଣ ନିହାତି ଜରୁରୀ ଥିଲା? ଆପଣ ମୋତେ ବୁଝେଇକି କହିଲେ। ଆମେ ଏ ପର୍ଯ୍ୟନ୍ତ ତାଙ୍କୁ ଦେଖୁଛୁ, he the finest gentleman. ତାଙ୍କ ରୂପ ଆପଣ ସେ କ'ଣ କରୁଛନ୍ତି, ଯାଉଛନ୍ତି, ଲୋକଙ୍କୁ ଭେଟୁନାହାନ୍ତି, ଅଲଗା କଥା। ଏଇ ଯେଉଁ ତାଙ୍କୁ ଗୋଟେ ଅର୍ଡ଼ିନାରୀ ଲୋକ କରିକି, ଏ ବାବୁ ଇଏ ଅର୍ଡ଼ିନାରୀ ଲୋକ, ଅର୍ଡ଼ିନାରୀ ଲୋକଙ୍କୁ ମିଶନ୍ତି କି? ନବୀନ ବାବୁଙ୍କର ଆପଣ ଧଳା ପାଇଜାମା, ଧଳା କୁର୍ତ୍ତା, ସେଇଥିରେ ବସେଇକି ଏଇ ଦୁଇଟା ଦେଖେଇକି ଲୋକସଭାରେ ବି ଆମକୁ ଦିଅ, ବିଧାନସଭାରେ ବି ଆମକୁ ଦିଅ, ଯୋଡ଼ି ଶଙ୍ଖରେ ଭୋଟ ଦିଅ, ଏତିକି କ'ଣ କହିପାରିନଥାନ୍ତେ? ତାଙ୍କୁ ଏମିତି ବିକଳିଆ କରିକି ଲନ୍ ଉପରେ ଛିଡ଼ା କରେଇକି, ହା ଛି, ମୋତେ ମୋଟେ ପସନ୍ଦ। ଆପଣମାନଙ୍କୁ ଯଦି ପସନ୍ଦ ଆସୁଥିବ, ଆପଣମାନେ ତ ସେ ଯାହା କହିଲେ ଆପଣମାନେ ଖୁସି ତ, ଆପଣମାନେ ତ ଭାରି ଖୁସି ଖୁସି ହେଉଥାନ୍ତୁ, କିନ୍ତୁ ମୋତେ ଭାରି ଖରାପ ଲାଗିଲା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଇଏ ଭୋଟ ପାଇଁ ତାଙ୍କୁ ଏମିତି କରୁଣିଆ ବିକଳିଆ ତାଙ୍କ ଚେହେରା ଆଖିକି ଯାଉନାହିଁ। ଆଉ ଜଣେ କ'ଣ ସିଏ ଇଏ ଛାଡ଼ିଲେ କ'ଣ ସିଏ ରହିପାରିବେ? ସିଏ ଆସିଗଲେ କ'ଣ ନା ମୁଖ୍ୟମନ୍ତ୍ରୀ 24 ତାରିଖରେ ଆସୁଛନ୍ତି ହିଞ୍ଜିଳି। ଆଉ ବିଦେଶରେ ଥିଲେ ତ ହିଞ୍ଜିଳି ଆସୁଛନ୍ତି। ଏବେ କି କଥା, ଯିଏ କଏନ୍ କରୁଛି ଏତିକି କ'ଣ ହିଞ୍ଜିଳି ଆସୁଛନ୍ତି? କ'ଣ ହିଞ୍ଜିଳି ବା ତାଙ୍କ ନିର୍ବାଚନ ମଣ୍ଡଳୀ, ଏଟା ବିଜେ କରୁଛନ୍ତି ନା କ'ଣ? 5 ବର୍ଷରେ କେତେ ଥର ଯାଇଛନ୍ତି ମୋତେ କହିଲେ ଆଜ୍ଞା? 5 ବର୍ଷରେ ହିଞ୍ଜିଳି ତାଙ୍କ ବିଧାୟକ କେତେ ଥର ଯାଇଛନ୍ତି? ତାଙ୍କ ମୁହଁ ଚେହେରା କେତେ ଥର ଦେଖିଛନ୍ତି? ରାତିଟିଏ କଟେଇଛନ୍ତି ନା ହିଞ୍ଜିଳିରେ? କଟେଇଛନ୍ତି କି? ନିଜେ କିନ୍ତୁ କହିଦେବେ ନିଜ ନିର୍ବାଚନ ମଣ୍ଡଳୀକୁ ଯା, ଲୋକଙ୍କ ସାଙ୍ଗରେ ମିଶ। ଇଏ କି ପ୍ରକାର ପ୍ରପଞ୍ଚ ହେ! ଇଏ ବି ସେମିତି, କିନ୍ତୁ ଇଏ ଟିକେ ଅଛି ବାଗ, ମାନେ ଯେଉଁ ଧୁସୁରିଆ ପ୍ୟାଣ୍ଟ, ଧଳା ସାର୍ଟ ପିନ୍ଧିକି ଇଏ କହୁଛନ୍ତି ସେଇ, ଇଏ ହେଉଛନ୍ତି ତାରକା ପ୍ରଚାରକ ନମ୍ବର 2। ଲୋକସଭାରେ ଏଇଟା ମାନେ ଶଙ୍ଖ, ବିଧାନସଭାରେ ଏଇଟା ଯୋଡ଼ି ଶଙ୍ଖ। ଆରେ ବାପା, ମୁଁ ତ କହିଛି ନା, ଲୋକ ତ କହୁଛନ୍ତି ଆରେ ପଠେଇବ କାହିଁକି, ସେଠି ତ ଯାଇକି ଆଣ୍ଠେଇବ ଯାଇକି ମୋଦିଙ୍କ ପାଖରେ, କାହିଁକି ପଠେଇବ? ଠିକ୍ ଗତ ଥର ବି 21ରୁ 21 ମାଗିଥିଲେ ନବୀନ ବାବୁ, ସେତେବେଳେ ତନ୍ଦୁରୁସ୍ତ ଥିଲେ। ଏତେବେଳେ ତ ଇଏ କ'ଣ ମାଗୁଛନ୍ତି ନିଜେ ବି ଜାଣିନଥିବେ। କିନ୍ତୁ ଆପଣ ଯାହା କହନ୍ତୁ, ଏମିତି ହେ ପ୍ରଭୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ଲନ୍ରେ ଏମିତି ବିକଳିଆ ଭାବେ ଛିଡ଼ା କରେଇକି ବିଜୁ ଜନତା ଦଳ କି ଲାଭ ପାଇବ କହିଲେ ନା? ଆପଣମାନେ କ'ଣ କହୁଛନ୍ତି?